ଆମେ ଆଜି ପଢୁଛେ ପାଇଥାଗୋରସ ଥିଓରମ ବା ପିଥାଗୋରସ ଉପପାଦ୍ୟ, ଯାହାକୁ ଆମେ ଟିକେ ଭଲ ଭାବରେ ବୁଝିବା। ଅନେକ ପ୍ରକାରର ଉଦାହରଣ ନେଇ ଆମେ ବୁଝିବା ଆଜି ପିଥାଗୋରସ ଥିଓରମ। ଏହା ଏକ ସମକୋଣୀ ତ୍ରିଭୁଜ। BC ବାହୁ ବି, AB ବାହୁ ପି, AC ବାହୁ ଏଚ୍ ବା BC ବାହୁ ଭୂମି, AB ବାହୁ ଉଚ୍ଚତା, AC ବାହୁ କର୍ଣ୍ଣ। ଆମେ ଠିକ ଏହିପରି ଅନ୍ୟ ତିନୋଟି ତ୍ରିଭୁଜ ନେଇ, ସମୁଦାୟ ଚାରୋଟି ତ୍ରିଭୁଜ ନେଇ ଆମେ ଏହାକୁ ସଜେଇବା। ଦ୍ୱିତୀୟ ତ୍ରିଭୁଜ, ତୃତୀୟ ତ୍ରିଭୁଜ ଏବଂ ଚତୁର୍ଥ ତ୍ରିଭୁଜ। ଏ ଭିତରର ଅଂଶ ଏଚ୍ ବାହୁ ମାନଙ୍କ ଦ୍ୱାରା ଆବଦ୍ଧ ଏକ ଥିବା ଏକ ବର୍ଗକ୍ଷେତ୍ର। ଏହି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଏଚ୍ ସ୍କୋୟାର। ଏହାକୁ ନାମ ଦେଇ ଦିଆଯାଉ ABCD। ABCD ଚତୁର୍ଭୁଜ, ଏହାକୁ ଗୋଟେ ଲାଲ ରଙ୍ଗ ଦିଆଯାଉ। ଆମେ ଦେଖିଲେ ଏଚ୍ ବାହୁମାନଙ୍କ ଦ୍ୱାରା ଆବଦ୍ଧ ଏକ ବର୍ଗକ୍ଷେତ୍ର ବା ତାର କ୍ଷେତ୍ରଫଳ ଏଚ୍ ସ୍କୋୟାର। ଆମେ ପ୍ରଥମ ବାହୁ ପାଇଛେ ପି ହିସାବରେ, ଦ୍ୱିତୀୟ ବାହୁ ନେଇଛେ ବି ହିସାବରେ ଏବଂ ଭିତର ବାହୁମାନଙ୍କ ଦ୍ୱାରା ଆବଦ୍ଧ ଯୋଉ କ୍ଷେତ୍ର ତାହା ଏଚ୍ ମାନଙ୍କ ଦ୍ୱାରା ଆବଦ୍ଧ କ୍ଷେତ୍ର ହେଇଯାଇଛି। ସେଇଭଳି ଅନ୍ୟ ତ୍ରିଭୁଜ ମାନଙ୍କର ଏହା ପି, ଏଇଟି ବି, ୟାର ଏଇଟା ପି, ଏ ତ୍ରିଭୁଜରେ ଏଇଟା ବି, ଚତୁର୍ଥ ତ୍ରିଭୁଜରେ ଏଇଟା ପି, ଏଇଟା ବି। ଏଇ ଯୋଉ ହଳଦିଆ ତ୍ରିଭୁଜ ମାନଙ୍କ ଆମେ ନେଇଛେ, ୟାକୁ ଟିକେ ସଜେଇବା। ପ୍ରଥମ ଯୋଉ ତ୍ରିଭୁଜ ତାକୁ ଟିକେ ଏଠି ଘୁଞ୍ଚେଇ ଆଣିବା, ତୃତୀୟ ତ୍ରିଭୁଜ ଉପର ପଟେ ଯୋଉଟା ଅଛି ସେଟାକୁ ତଳକୁ ନେଇ ଆସିବା। ଏବେ ଦେଖିଲେ ଭିତରର ଯୋଉ ନାଲି ଅଂଶ ତକ ଥିଲା ତାହା ଦୁଇଟି ବର୍ଗକ୍ଷେତ୍ରରେ ବିଭକ୍ତ ହେଇଯାଇଛି। ତାହେଲେ ଏ ଦୁଇଟି ନାଲି କ୍ଷେତ୍ରର କ୍ଷେତ୍ରଫଳ ଏଚ୍ ସ୍କୋୟାର ସହିତ ସମାନ। ଛୋଟ ନାଲି କ୍ଷେତ୍ରର କ୍ଷେତ୍ରଫଳ ଯାହା ପି ବାହୁ ମାନଙ୍କ ଦ୍ୱାରା ଆବଦ୍ଧ, ଏହାର କ୍ଷେତ୍ରଫଳ ନିଶ୍ଚିତ ଭାବରେ ପି ସ୍କୋୟାର। ବଡ଼ ବର୍ଗ କ୍ଷେତ୍ରଟି ବି ବାହୁ ମାନଙ୍କ ଦ୍ୱାରା ଆବଦ୍ଧ ସେ କ୍ଷେତ୍ର, ଏହି ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ବି ସ୍କୋୟାର ହେବ। ତାହେଲେ ସମୁଦାୟ ଦୁଇଟି ଯାକ ନାଲି ଅଂଶର କ୍ଷେତ୍ରଫଳ ମିଶି କେତେ? H square. P square plus B square is equal to H square ହେବ। ଯଦି ଏହା କିଛି ଆପଣଙ୍କୁ ଭଲ ଲାଗିଲା, ଶିଖିବାକୁ ମିଳିଲା, ତାହେଲେ ଯେଉଁମାନଙ୍କର ଏହାର ଆବଶ୍ୟକତା ଅଛି ଏହାକୁ ସେମାନଙ୍କୁ ସେୟାର କରିପାରିବେ। ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ଧନ୍ୟବାଦ।